ପାର୍ବତୀ ବଉଳ ମୁଣ୍ଡେ ଠିଆ, ତାହା ଦେଖି ଈଶ୍ୱର
ହିଞ୍ଜିଳି କାଟୁ ଭାଇ, ହିଞ୍ଜିଳି କାଟୁ।
କଲେ ଠିଆ।
କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ, କିଛି ଖଣ୍ଡିଆ ରଖିବ? ଆସିଲେ ଈଶ୍ୱର।
ତଥା।
ହେଇଗଲ ମୋର।
ତଥା। ତଥା।
ସ୍ୱପ୍ନ ସେବା କଲ।
ତଥା।
ସ୍ୱପ୍ନ ସେବା କଲେ ଫଳ ପାଇଁ, ଅପୁତ୍ରୀ ପୁତ୍ରଧନ ପାଇଁ, ଖଣ୍ଡିଆ ଧନ ପାଇଁ, ଅନ୍ଧ ଚକ୍ଷୁଦାନ ପାଇଁ, ଭଜା ମୁଗ ଭଜା ହୁଏ, ଧାନ।
ତଥା। ତଥା। ତଥା।
ସେ କୁଆଡ଼େ ଗଲା?
କାଠ ପୂଜା ହୁଏ, ତାର ମନୋକାମନା ସିଦ୍ଧି ହୁଏ। ମଣିମାଙ୍କର ହୁକୁମ ହେଇଛି ପାଟ ଗହଣା ଟିକେ
ମଝିରେ ରାଇଡ୍ ଉପରେ।
ହେଇଗଲା।
ଏଇଟା ଏ ଆଙ୍ଗୁଠି ଲଗେଇ ଦେଇନା ତାକୁ।
ଖଣ୍ଡିଆ ଅଛି, ତେବେ ପୂର୍ଣ୍ଣ କରିଦିଅ।
ଭିଡ଼ିଓ କରିବାରେ ବ୍ୟସ୍ତ ଅଛି ବିଚାର। ଏଇଟା ଲଗେଇଦେଲା, ମୁଣ୍ଡ ଲାଗିଥିଲା ହବ ନା ସାଣ୍ଡ ଲଗେଇ ଦେଇଥିଲି।
ହେଇଗଲା। ସର୍ବପ୍ରଥମେ ତୁମେ ଖଣ୍ଡିଆ କାମ କରିଛ, ତେଣୁକରି ନାକବଣ ଧରି ମୋର ଦୋଷ କ୍ଷମା କର ମହାପୁରୁଷେ।
ସାଇଡରେ ଲଗାଉନ।
ଉଠି କରି ମୋର ଦୋଷ କ୍ଷମା କର ମହାପୁରୁଷେ ମୁଣ୍ଡିଆ ମାର।
ପାଇପଟା ବଡ଼ କର ଲଗା।
ଓହୋ, ଅଷ୍ଟକା ଭଗବନ୍ତକା ତମୁଣ୍ଡରେ ହଗନ୍ତୁ ମୁତନ୍ତୁ ଧନୁଫୁଲ ପୁରୀ ଆଇସବା ସକାଳ କରି ସୁନ୍ଦର 108 ଖିଲା ପ୍ରାପ୍ତି ହଉ।
ସମୁଦାନି ଥୋଇତ।
ଟିକେ ସେ ସାଇଡ୍ ରଖ, କ୍ଲୋଜ୍ ରଖ, ସାଇଡ୍ ଆଡ଼ୁ ଗଲା ପୁରା ଟାଣ ଗଲେ ଆବାଜ।
ଆରେ ତତେ ମୁଁ ଏ କଥା କହିଲି, ବୁଝିପାରିଲି। ଆରେ ସେମିତି କହିନି, 108 ବର୍ଷ ତୋର ଫରମାଇଶ ପୁଷ୍ପ ବୋଲି ମୁଁ କହିଛି। ହଁ।
ଆଜି ବେଳ ନାହିଁ, ଯେତିକି ଆଇସା ଦଉଛନ୍ତି ଆଜି କାମ ଚଳେଇଦା, କାଲିକି ସବୁ ପୁରାଣ କାଢିଆ।
ସେ କଥା ତ ମୁଁ ଚାହୁଁଛି।
ମାତ୍ର ବେତନ ଆଜି ଛିଡ଼େଇନି, ଆଜି ଛିଡ଼ା ଛିଡ଼ି କିଛି କରିନି।
ନହେଲେ ମୁଁ ବିଚାର କରିକି ଦେବିନି କି?
ଆଜି ଦିନଟା ଯାଇବ, କାଲିକି ଛିଡ଼ା ଛିଡ଼ି କରି। ଚାଲ।
ବୁଢ଼ାଟା ଆଉ ବେଣରେ ବୁଲେଇଲେ।
ବୁଲେଇ ଦେଇ ଖାଲି କର
ସରସ୍ତେ ସମସ୍ତେ ଉଠିକରି ମୋର ଦୋଷ କ୍ଷମା କରଲି ମହାପୁରୁଷେ ମୁଣ୍ଡିଆ ମାର।
ଆଚ୍ଛା। ଆଚ୍ଛା, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଉଠିକି ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସରସ୍ତେ ମଣିମାଙ୍କର ଭୋଗ ଲାଗିବା ପାଇଁ ବଡ ଅସୁବିଧା ହଉଛି, ତେଣୁକରି ଗଙ୍ଗା ଯମୁନା ସରସ୍ୱତୀ ତିନିଟି ତିଆରି ଭାଙ୍ଗିଲେ ମଣିମାଙ୍କର ଭୋଗ ଲାଗିବ।
ଆଚ୍ଛା। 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 ଏ ଯୋଉ ପଡିଆଟା ଥିଲା ଏଇଟା ଗୋଟେ ପିରିୟଡ଼ ହେଇଗଲା କି?
କାହିଁକି ହେଲା ତୋତେ ଅଧା
ନାଇଁ, ଆଜି ତ ମୁଁ କିଛି କହିବିନି, କହିଲେ ଭାରି କହୁନ।
ହଁ ଶୁଣେ, ଏବେ କଣ ହଉଛି ବିଲରେ ଦେଖିଲି କଣ ହବ ବର୍ଷା ହଉନି, ଯଦି ବାନ୍ଧି ବର୍ଷାରେ ଧାନ ହଳ ପାଇଁ
ହଁ ହଁ ହଁ, ଆମେ ହେଲେ ଭାଇଆ ଆଉ କଣ କରିବା?
ଆମେ
ଭଲ ନଥିଲେ ଭଲ ଆଣିବା ଆଜି ଗାଡୁ।
ଆଣୁ ସୁବିଧା ନାହିଁ।
ଆଉ କଣ ସେ ସୁବିଧା ନହେଲେ ଭାଇର ପୁଅ କାଲି କିଣିକିରି ଆଣି ଆଜି ତ ଆଜି ସବୁ ହେଇନାହିଁ। ଆଜି ଯିବି ଅର୍ଜୁନ ରାଉଳ ହଳଦୀ କିଣି ଆଣି। ଅର୍ଜୁନ ରାଉଳ ଆଉ କେଉଁଟା ତାଙ୍କର ଅଛି ବଳଦ କେତେ ହଳ ଅଛି ତାଙ୍କ ଲେଖା ନାହିଁ। ଆଉ ଆଜି ମାଗି କିଣି ଆଣିଛି, କାଲି କିଣା ବିକା ଛିଡେଇବା।
ହଉ ଦେଖିବା ଯା।
ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ ସାନ ପାର୍ଟି।
ଏ ହଉ ଯାଇନୁ
ଏ ହଳଟା ଯେମିତି ସେ ବୁଢା ଯେମିତି ବଳଦ ହଳଟା ଛାଡିକି ଯାଇଛି ସେମିତି ହଳଟା ମାଗି ଆଣିଛି।
ମାଗିକି ଆଣିଛୁ ବାଉଡ଼େ ଦେବା ନା ମନ ପାଇଲେ ରଖିଲେ ହବନି,
କାଲିକି ଆଉ ବାଉଡା ମନ ପାଇଲେ ରଖିଲେ ହବନି। ଶ୍ରୀକାନ୍ତ ମୁଣ୍ଡି ଛିଡେଇକି ହଳଦୀ କାଲିକି ନେବା।
ଛିଡ଼େଇକି ଆଣୁ ସେ କାହାକୁ ଦବ ନା ଭଲ ଦବ
ଆଉ କେଉଁଟା ସେ କେତେ ହଳ ବଳଦ ରଖିଛି ଜାଣିଛ?
ଭଲ ଟିକେ ଛାଡ଼େ ଦାନ୍ତ ପାତ ଦେଖିଛୁ ପରା
ହଁ ହଁ, ଆଚ୍ଛା କହିଲି ପରା ଆଜି ମାଗିକିରି ଆଣିଛି, ଆଜି କିଛି ଦେଖା ଦେଖି ନାହିଁ, ଆଜି କାମ ତୁଲ କରିଦବା, କାଲିକି ଦେଖିବା।
ମାଗି ଆଣିବା ମଉଦ ଗୋଟେ କାମ କରେ ଯଦି ମାଗିକି ଆଣିଛୁ କାମ ଟିକେ ହେବାର ହଳ ତୋତେ ଯା।
କହୁନ। ହଁ ହଁ ହଁ, ହଳ ଯୋତିବା। ହଁ,
ଆରେ ପୁଅ ଏନ୍ତା କିସ
ହଳ ତ ବାଉଁଛି ଆର୍ଟିଷ୍ଟ ହୋଇଲେ ଆଉ କଣ ଆଉ ଜାଣିଛ ତ ପଚାରୁଛ କାଇଁ?
ମୁଁ ଜାଣିଛି ହଳ ପାଉଛୁ କାହିଁ ପଚାରି ଜାଣିଲୁ ହଳ ବାନ୍ଧିଲା ସମୟରେ ଏମିତି ନାହିଁ ମାନେ ମଉଜରେ ଗୀତ ପଦ ପଦ ଗାଉଛୁ କହିଲେ ତୋ ଗୀତ ଶେଷରେ ସେ କଣ ଚାଲି କରି
ହଁ, ଆଉ କେମିତି ହେଲେ ମତେ ଗୀତ ଗାଇବାର ଆଉ ଗୀତ ଗାଇବାର ଆଉ
ଦଶା ପିଲା ନାମ ଅଛି ପିଲାରେ
ଅଛି ପିଲା ବି ହଳ ବାହାରୁଛି, ଦଶା ପିଲା ଯୋଉ ହଳ ବାହୁଛି
ଦଶଟା ଯଦି ହେଇଛି ସେ କେମିତି ଜାଣିବ ଚାଲ
ମତେ ନହେଲେ ମୋ ସଙ୍ଗାତକୁ ବାହୁନି। ଆଉ ଖଙ୍ଗା ଦେ।
ଶିଆଳି ପତର ତ ତିନି ଗୋଟି ଦନା ଆମ୍ବ ନିମ କଳି ବାଡ଼ିଲେ ଘଟଣା। ପାଟ ତ ପିନ୍ଧି ପାଟ ଯେ ଉପଟଣା ଦେଲେ ଚନ୍ଦ୍ରାବଳୀ ପାଟକୁ ଚିମ୍ବୁଳା ବଳିଲେ। ଘଟଣା ଧରି ପାର୍ବତୀ ବଉଳ ମୁଣ୍ଡେ ଠିଆ, ତାହା ଦେଖି ଈଶ୍ୱର
ହିଞ୍ଜିଳି କାଟୁ ଭାଇ, ହିଞ୍ଜିଳି କାଟୁ।
କଲେ ଠିଆ। ଈଶ୍ୱର ପଚାରନ୍ତି ଏତେ କି ଉଛର, ଜାଣିନଥିଲା ତ ପିଲାଙ୍କ ଜଞ୍ଜାଳ। ପଦେ ଅଧେ ହୋଇ ଲାଗିଗଲେ ଗୋଳ, ଈଶ୍ୱର ଧଇଲେ ପାର୍ବତୀଙ୍କ ଠୁଳ। ଛାଡ଼ ଛାଡ଼ ନାଥ ଗୋ ଛିଡ଼ିବ ଯଶୋଦା ଚିନା ମାଳ ଗୋ। ଶ୍ରୀରାମ ଲକ୍ଷ୍ମଣରେ ବନକୁ ଗଲେ ବେଳେ ଭରତ ପଚାରଇ ପଡ଼ିଲେ ପାଦ ତଳେ।
ତୁମ ମୂଳେ ଗୋ। ଭରତ ବୋଲେ ଭାଇ ରାଜରେ କିଛି କାମ ନାହିଁ, ତୁମେ ପରା ଭାଇ ଯାଉଛ। ତୁମେ ପରା ଭାଇ ରେ ଯାଉଛ, ମୁଁ ଯିବି ଯୋଗୀ ହୋଇ ଗୋ। କାନ୍ଦି ତ କୌଶଲ୍ୟା କହନ୍ତି ରାମକୁ, ପର ଝିଅ ଘେନି ଯାଉଛ ବନକୁ। କିଛି ତ ନ ବୋଲିବ ଯେ ଲକ୍ଷ୍ମଣ, ଜନେ କରୁ ସେ ଝିଅ ଗୋ। ରାମର କଠଉକୁ ଭରତ ପୂଜା କଲେ, ଭାରତ ବରଷର ଭରତ। ଭାରତ ବରଷର ଯେ ଭରତ, ସେ ଅଯୋଧ୍ୟା ତୁମ ମୂଳେ ଗୋ।
ବୁଢ଼ାର ବନ୍ଧୁଟା ମନ ପାଇଲା, ବୁଢ଼ା ଯୋଉ ବନ୍ଧଟା ଛାଡି ଯାଇଛି ମନ ପାଇଲା।
ମନ ପାଇଲା, ରଖିବା ନା କଣ?
ରଖିବା ନା ଛୋଡ଼ିଆ କି ଆମେ ଆଉ ବିଲକୁଲ ନାହିଁ।
ରଖିଏ।
ନ ପିଲେ ସେ ଲେଖା ଦେଖିବା, ଫୋନ କରିବା ନହେଲେ ବୁଢ଼ାକୁ।
ଫୋନ କରୁ ବାପାକୁ ଫୋନ କର।
ହଁ, ଅନଲାଇନରେ ଫୋନ କରିଦା ହେ।
ହଉ ଶୁଣେ।
ହଁ।
ସରିଲା।
ହଁ।
ଦିନ ଲାଗିଲା।
ହଁ।
ତୁ କଣ ଜାଣିଛୁ କି?
କିଛି ନାହିଁ।
ମୁଁ ଏବେ ସେ ବରଷା ଯାଇଥିଲି, ଆଜି ତାଙ୍କେ ଫେରି ମହୋତ୍ସବ କରୁଛନ୍ତି।
କୁଆଡ଼େ?
ବଡ଼ ଭଣ୍ଡାର ଯାଇଥିଲି।
ତାଙ୍କେ ଗଲେ ଆମେ ହେଲେ କରିଦା। ହଁ, ପାଞ୍ଚରେ ମରେ ପାଞ୍ଚରେ ତରେ।
ତୁ ଗୋଟେ କାମ କରେ।
କହୁନ।
ମୁଁ ଏଠି ଜଗିଛି।
ହଁ।
ଭଲ ଅଛି, ନୂଆ ଭଲ କୁଆଡ଼େ ଯିବେ କରିବେ।
ହଁ।
ତୁ ଯିବୁ ଘରୁ ଭିତରେ ସବୁ ମୁଁ ଧାନ ପୂଜା ସାମାନ ସବୁ ଗୋଟେ ଜାଗା ରଖିଦେଇଛି, ଧରି ପଳେଇବୁ।
ହଉ, ଜାଣିକିରି ଆଜି ଉତ୍ସର ହେଲାଣି, ଏକାଠି ସବୁ କରିଦେଇଛ କି? ମୁଁ ସିଧା ଯିବି, ଧରି ପଳେଇ।
କଥା କହୁନି।
ସେ ଯାକ କାଲିକିର ଲେଖା ଦେଖିବା। ହଁ। ନାଇଁ।
ଦେଇକି ଧରି ଯିବୁ।
ହଁ, ଯିବି ଭାଇ, ଆଇବି ତ ଖାଲି ଆଜି ଆଉ।
ଆରେ ପୁଅ, ଆଇଲୁ? ଗୋଟେ କାମ ଭଲ।
ସାଇଲୁ କଥା ହେଲି। ବାଟରେ କଥା ହେଲି ରେ।
ତୁ ଶୋଇଲୁ ବୋଲି କଥା କହିଲୁ, ନହେଲେ କହ।
ହଁ, ନାଇଁ, ହବନି ମେଳ।
ନାଇଁ, ନାଇଁ, ଶୁଣେ।
କହୁନ।
ପୂଜା କରେ।
ପୂଜା କରିବି, ଆଗ ଖାଇବି।
ଦେଖାଗଲା ତତେ କି ବିଶ୍ୱାସ ହେଲା କରେ।
ସବୁ କରିଥିଲି, ଆଜି ବେଳ ନାହିଁ।
ନାଇଁ, ଥାଉ।
ଅନଉଛୁ।
ଏ
ଆଜି ଭଲ ଦିନ।
ଶଳା କଥା ମନ ଭଲ ଅଛି। ହେଇଗଲା। କଥା ରଖିଛି ତ। କୁଣ୍ଟାଲ ଦଉନି ରେ।
ମୁଁ ଯାଉ ଲାଗି।
ଆଉ କଣଟା କୁଣ୍ଟାଲ ନ ଦେଇଦେ ତାକୁ।
ଆଉ ସେ ସବୁ କିଛି କହିନି, ମହାପ୍ରଭୁ ବହୁତ ହେଇ କହୁଛି। ଆଉ ଏ ପୁଣି ଯାଉଛି ଆଖିରେ ଦଉନାହାନ୍ତି ଆଉ ପହଞ୍ଚେଇ
ବାସ୍ ବାସ୍। ନାଇଁ ରେ, ଥାଉ ଥାଉ, ଆଜି କାଲି ନା ଥାଉ, ରଖ।
ଗାଡ଼ିନି ତ ସେଥିପାଇଁ କରିଦେଲି ଭାଇ। ମହାପ୍ରଭୁ ବହୁତ
ମହାପ୍ରଭୁ ସପ୍ତସ୍ୱର ମହାପ୍ରଭୁ।
ମହାଦେବଙ୍କର କହିଲ
ନାଇଁ ଦେ।
ସେଟା କହୁନ ମହାପ୍ରଭୁ ବହୁତ, ମହାପ୍ରଭୁ ବହୁତ ହଉ।
ହଁ, ହଉ।
ହେଲା।
ହେଲା, ଗୋଟେ କାମ କରେ, ସେ ପୂଜା ସାମାନ ସବୁ ପିଲାମାନଙ୍କୁ ବାଣ୍ଟି।
ଏ ବଣ୍ଟା ବଣ୍ଟି ମତେ ଆଇନି, ତମ ମା କହିଥିଲେ ନେଇଯାଅ, ତମ ସେରେ ବାଣ୍ଟିବ, ମୁଁ ଧାନ ବୁଣେ। ହଁ, ସେଟା କୁହ। ଆଜି ବଣ୍ଟା ବଣ୍ଟି ସମୟ ନାହିଁ ରେ ବାପା, 6ଟା ହେଲାଣି।
ହେଲା।
ବିଡ଼ି ଧରିଛ ତମ ମା ପିଏ।
ଏଇ, ଏଇଟା ଭାଙ୍ଗିଦେଲୁ
ହଁ, ନାଇଁ ତ।
ସିଆଡ଼େ ଫିଙ୍ଗିଦେଲୁ ନାହିଁ ତ।
ଏଇ ବିଣାକାରୀ, ତମେ ବଡ ହାରାମି ଲୋକ। ସେଇଟା ରଖିଥିଲେ ନୁକେଇକିରି ବେଳରୁ ଆମେ ତିନି ଆଣି ଅଧା ଅଧା କରିଦେଲୁ। ଶଳା ଦେଖା ପକଉଛ।
ଏଇ, ତୁ ସେଇଟା ବିକିବାକୁ ଦେଇଥିଲୁ, ଆଣିଲେ ମଦ ଖାଉ ବୋଲି।
ଆଁ, ତାକେ ଯୋଉ ଗାଉ ଯଦି ଟିକେ ପଡିଲେ କଣ୍ଠୁଟା ଫିଟେ ତା ହେ।
ଆଣେ ଆଣେ, ଇଆଡ଼େ ଆଣିଲା, କୁଆଡ଼େ ନେଲୁ?
କୁଆ ନେଲ ହେ?
ଏ ଶୁଣେ, ହେଇଗଲା।
ହେଇଗଲେ କଣ କହୁନ? ହଁ
ଗୋଟେ କାମ କରେ, ସବୁ ଜାଗା ଧାନ ବୁଣା ହେଇଗଲା, ମେଘ ଟେକିଲାଣି, ଏବେ ବେତି ଦେ।
ହଁ, ଏତେ ସେଇ ମାତ୍ର ମୁଁ ଆଜି ଜଳିଖିଆ ଘଟଣା କିଛି ଖାଇନି, ଗୋଟେ ପଇଟୁ ଆଣିଦ।
ହଁ। ଆଣିଦି।
ଟିଣ ପଇଟୁ।
ଟିଣ।
ଭାଇ।
ହଉ, ଯା ଯା।
ରେ ବଉଳ ପଚାରଇ କିଲୋ ଶୁଣଲୋ ମଙ୍କର ଅନୁକୂଳ ବୁଣା ହେଉଛି କା ଅନୁକୂଳ ବୁଣା ଯେ ହେଉଛି ସେ ଗୁପେତେ ସରଙ୍କର ଗୋ।
ହରିଆ ନିଗମ ଭୂମିରେ ପଡ଼ି। ଆଡ଼ି ଗଡ଼ି ଡେଇଁରେ ଅଭୟ ମଣ୍ଡଳ କଳ ଧରିଛନ୍ତି ହରି ଦାମୋଦର। ପୂର୍ବ ମୁଠ କରି ଗୋ ଫିଙ୍ଗିଦେଲି ମୁଠି, ହେତୁ ଥାଇ ଗଛ ଉଠିବ। ହେତୁ ଥାଇ ଗଛ ଯେ ଫଳିବ ପରିବା ଜ୍ଞାନ ମନ୍ଦିର।
ଆଚ୍ଛା।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କରନ୍ତି ମହାପୁରୁଷେ ମୁନିଆ ବାବା।
ସରିଗଲାଣି, ଉପରକୁ ପଡ଼ିଲାଣି ଅଜୁଲାର ହଳ ପାଖକୁ। ଏ ଫୋନ ଫୋନ କରି ହଉଛନ୍ତି। ନହେଲେ କଥା କମାର ଅଛି।
ଶୁଣେ।
ଆଁ?
ପାଣି ତେଲ ହେଇଛି ଦେଖିଆ।
ତେଲ ଯେ ପୁରା କୁକୁର ପାଣି ତେଲ ଦେଖ।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କରଲି ମହାପୁରୁଷ।
ଆଚ୍ଛା।
ତୁମେ ଖଣ୍ଡିଆ କାମ କରିଛ, ତେଣୁକରି ତୁମେ ଗୁହାରିଆ ପଡ଼ିଲେ ତୁମକୁ କଠିନ ଦଣ୍ଡ ଦିଆଯିବ।
ଆଚ୍ଛା, ତମେ।
ଖାଲି କାଟ।
ଅଧା ଅଧା କରିବା କଥା ନୁହେଁ, ଯାହା ହେଲେ ଆଉ।
ହେଲା ବିନାଗରେ ତମ ପାଳି ଆଇଲା।
କରେ ମା କାଳିକା ଚରଣ କରେ କେ ତୋ ବିନୁ ଅନ୍ୟ ତାରଣ ମା ମୋର ଦୁଃଖ ନିବାରଣ ଥରେ ହେଲେ ମା ମନ୍ତେ ମା।